ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 14 ତାରିଖ ଠାରୁ ଆପଣଙ୍କ ରାଶିରେ ରବି ସଞ୍ଚରଣ କରିବେ। ମଙ୍ଗଳ ରାହୁଙ୍କର ଯୋଗ ମାସ ସାରା ତୃତୀୟ ସ୍ଥାନରେ ରହିବ। ଶନି ବୃହସ୍ପତିଙ୍କର ଯୋଗ ମାସ ସାରା ଏକାଦଶ ସ୍ଥାନରେ ରହିବ। ମାସ ଆରମ୍ଭରୁ ବୁଧ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 11 ତାରିଖ ଠାରୁ ବୁଧ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 17 ତାରିଖ ଠାରୁ ଶୁକ୍ର ଆପଣଙ୍କ ରାଶିରେ ସଞ୍ଚରଣ କରିବେ। କେତୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏ ମାସରେ କିପରି ଫଳାଫଳ ଗୁଡ଼ିକ ରହିବ ଆସନ୍ତୁ ଜାଣିବା। ଏ ମାସରେ ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ ଯୋଗ ମଧ୍ୟ ଆପଣଙ୍କ ରାଶି ପାଇଁ ଭଲରେ ରହୁଥିବାରୁ ଏ ମାସଟି ସମସ୍ୟା କିଛି କିଛି କମି ରହିବ, କିନ୍ତୁ ସଫଳତାର ହାର ମଧ୍ୟ ଅଧିକ ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଅନେକ ସଫଳତା ରହିଥିଲେ ମଧ୍ୟ ଏ ମାସରେ ଆପଣ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। କିଛି ଶତ୍ରୁ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ଆପଣଙ୍କର ରାଶିରେ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଅବସ୍ଥାନ ରହିବ ଏବଂ ଶୁକ୍ର ମଧ୍ୟ ଅସ୍ତଗତ ସ୍ଥିତିରେ ଆପଣଙ୍କ ରାଶିରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ, ଏହି ସମୟରେ ପ୍ରାୟତଃ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଆପଣ ଚିନ୍ତା ପ୍ରକଟ ମଧ୍ୟ କରିବେ। ଗଳାରେ କିଛି ସମସ୍ୟା ବୃଦ୍ଧି, ଆଖିରେ କିଛି ସମସ୍ୟା ଭୋଗ ହେବାର ଯୋଗ ରହିଛି। ମୁଣ୍ଡ ବିନ୍ଧା ଅନେକ ସମୟରେ ହେବାର ସମ୍ଭାବନା ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ରାତିରେ ଭଲ ଭାବେ ନିଦ ନ ହେବା, ଏସବୁ ସମସ୍ୟା ପ୍ରାୟତଃ ଅନେକ ସମୟରେ ଦେଖାଯିବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ଯେଉଁମାନଙ୍କର ହୃଦୟଜନିତ ସମସ୍ୟା ଗୁଡ଼ିକ ରହିଛି, ସେମାନେ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ରହିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ କିଛି ନା କିଛି ଶୁଭମୟ ରହିଛି। ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ଚାକିରି, ବ୍ୟବସାୟର ସ୍ଥିତି କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, କାରଣ ରାହୁ ମଙ୍ଗଳଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଥିବାରୁ ଏହା ଧନ ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଆପଣଙ୍କୁ ଆଣିଦେବ। ବୃହସ୍ପତି ଏବଂ ଶନିଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଥିବାରୁ ଏବଂ ବୁଧ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଆପଣ ସୁଦୃଢ଼ ରହିବେ। କିନ୍ତୁ ରୋଜଗାର ଯେମିତି ଆସିବ, ଖର୍ଚ୍ଚ ମଧ୍ୟ ଏ ମାସରେ ଅନେକ ଦିଗରେ ଲାଗି ରହିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ତେଣୁ ଟଙ୍କା ସେଭିଂ ବା ସଞ୍ଚୟକୁ ଆପଣ ଏ ମାସରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଧାର ଉଧାର ବେଶୀ କାହାକୁ ଦିଅନ୍ତୁ ନାହିଁ। ଟଙ୍କା ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ ଯଦି କାହାଠାରୁ ଋଣ ଇତ୍ୟାଦି ନେଇଥିଲେ। ଦର୍ଶକ ବନ୍ଧୁ, ରାହୁ ମଙ୍ଗଳଙ୍କର ଯୋଗ ତୃତୀୟ ସ୍ଥାନରେ ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ପରାକ୍ରମ ବୃଦ୍ଧି ହେବ। ଯେଉଁ କାର୍ଯ୍ୟରେ ଆପଣ ଥରେ ମନୋନିବେଶ କରିଦେବେ, ସେ କାର୍ଯ୍ୟକୁ ଆପଣ ନିଶ୍ଚିତ ପ୍ରକାରେ ପରାକ୍ରମ ଖଟାଇ ଶେଷ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ। ଏ ସମୟ ଆପଣଙ୍କୁ ସେସବୁ ଦିଗରେ ଅଧିକ ମୋଟିଭେଟ୍ କରିବ ଏବଂ ବୃହସ୍ପତି ଯେହେତୁ ଏକାଦଶ ଭାବରେ ଶୁଭରେ ରହୁଛନ୍ତି, ଅନେକ ଦିଗରେ ଆପଣ ଅର୍ଥ ନିବେଶ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭବାନ ମଧ୍ୟ ହେବେ। ବୁଧଙ୍କର ସ୍ଥିତି 11 ତାରିଖ ପର୍ଯ୍ୟନ୍ତ ଏକାଦଶ ଭାବରେ ରହୁଥିବାରୁ ଏହି ସମୟରେ ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଯାନବାହନ କିଣାକିଣି ମଧ୍ୟ ଆପଣ ଏହି ସମୟରେ କରିପାରିବେ ଏବଂ ନୂତନ ବ୍ୟବସାୟ ଇତ୍ୟାଦି ଆରମ୍ଭ କରିବାର ଅନେକ ଶୁଭ ଯୋଗ ଗୁଡ଼ିକ ରହୁଛି। ଏବଂ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ। ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। କାହା ସହିତ ବାଦ ବିବାଦ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କରନ୍ତୁ ନାହିଁ। ନିଜ କାର୍ଯ୍ୟ ସର୍ବଦା ଯତ୍ନବାନ ହେଇ ଆପଣ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଜବ୍ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଜବ୍ରେ ଯଦି ଆପଣଙ୍କର ପ୍ରମୋସନ୍ ଇତ୍ୟାଦି ହେଇଛି, ସେଥିରୁ ଶୁଭଫଳ ମିଳିବା ସହିତ କିଛି କିଛି ଦିଗରେ ପ୍ରମୋସନ୍ ସହିତ ଟ୍ରାନ୍ସଫର୍ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁ ଜାଗାରେ ଆପଣ ରହୁଥିଲେ, ହୁଏତ ଗୃହ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଯାନବାହନ କ୍ଷେତ୍ରରେ ବା ଆପଣଙ୍କର ଗୃହ କାର୍ଯ୍ୟ ଇତ୍ୟାଦିରେ ଅଧିକ ଗୁଡ଼ିଏ ଖର୍ଚ୍ଚ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ରବି ଯିଏକି ଆପଣଙ୍କ ରାଶି ପାଇଁ ଷଷ୍ଠ ଭାବର ଗ୍ରହ, ସେ ମଧ୍ୟ ଶୁଭରେ ରହୁନଥିବାରୁ ମାସର ପ୍ରଥମାର୍ଦ୍ଧରେ ଏବଂ ଦ୍ୱିତୀୟାର୍ଦ୍ଧରେ କିଛି କିଛି କ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ହୁଏତ କମି ପରିଲକ୍ଷିତ ହୋଇପାରେ। ତେଣୁ ପିତାଙ୍କ ଆଶୀର୍ବାଦ ନେଇ ପିତାଙ୍କ ସହିତ ପରାମର୍ଶ କରି ପ୍ରତ୍ୟେକ କାର୍ଯ୍ୟ କରିବା ସହିତ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଏ ମାସରେ ମିଳିବ। ଯଦି ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ଏ ମାସରେ ନିବେଶ କ୍ଷେତ୍ରରେ ଆପଣଙ୍କୁ ଦେଖି ଚାହିଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଶନି ଏବଂ ବୃହସ୍ପତିଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବା ସହିତ ସନ୍ତାନଙ୍କର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରଠାରୁ ଆରମ୍ଭ କରି କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ କିମ୍ବା ଗମନାଗମନ ରିଲେଟେଡ଼୍ କାର୍ଯ୍ୟ ଏବଂ ଏହି ସମୟରେ ଜର୍ଣ୍ଣାଲିଜିମ୍ ବା ରିପୋର୍ଟିଂ ଯେଉଁମାନେ କରୁଛନ୍ତି, ଲ ଇତ୍ୟାଦି ସେକ୍ଟରର କାର୍ଯ୍ୟ, ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଅଧିକ ଗୁଡ଼ିଏ ଡେଭଲପମେଣ୍ଟ ହେବାର ଯୋଗ ଗୁଡ଼ିକ ରହିଛି। ଏଥିସହିତ ସୋସିଆଲ ମିଡ଼ିଆ କାର୍ଯ୍ୟଠାରୁ ଆରମ୍ଭ କରି ଇଣ୍ଟରନେଟ୍ର ଅନେକ କାର୍ଯ୍ୟ, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣ ଯେଉଁ ଡିସିସନ୍ ଗୁଡ଼ିକ ନେବେ, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସେ ଡିସିସନ୍ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଓଭରାଲ୍ କର୍ମମୟ ଜୀବନ ଭଲରେ ରହିବ ଏବଂ ଭାଗ୍ୟ ବୃଦ୍ଧି ଅନେକ ଦିଗରୁ ହେବାର ସମ୍ଭାବନା ରହିଛି। କେବଳ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ନେବେ। ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କର ଯତ୍ନ ଟିକେ ଅଧିକ ନେବା ଆବଶ୍ୟକ। ଏହି ସମୟରେ ଉପରସ୍ଥ ଅଫିସରଙ୍କ ସହିତ ସ୍ନେହପୂର୍ଣ୍ଣ ଭାବନା ରଖି ପ୍ରତ୍ୟେକ ଦିଗରେ ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ, ତାଙ୍କର ହେଲ୍ପ ନିଅନ୍ତୁ। ଅନେକ କ୍ଷେତ୍ରରେ ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପ୍ରାୟତଃ ଏ ମାସରେ ଯେହେତୁ ରବି ଶୁଭରେ ରହୁନାହାନ୍ତି, ସରକାରୀ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ତେଣୁ ସୂର୍ଯ୍ୟ ପୂଜା ଆପଣ ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଅନେକ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ରବି ଯେହେତୁ ଦ୍ୱାଦଶ ଭାବରେ ରହୁଛନ୍ତି ଏବଂ ଆପଣଙ୍କ ରାଶିରେ ରହିବେ, ତେଣୁ ଚାକିରିମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ସହିତ ଜବ୍ ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ ଚେଞ୍ଜ କରିବାର ସୁବର୍ଣ୍ଣ ସମୟ ଗୁଡ଼ିକ ରହୁଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯେହେତୁ ଆପଣଙ୍କ ରାଶି ପାଇଁ ମାସ ସାରା ଗୁରୁଶୁଦ୍ଧି ରହିବ, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ମାସ ସାରା ରହିବ ନାହିଁ। ଗୁରୁଶୁଦ୍ଧି ରହୁଥିବାରୁ ମାର୍ଚ୍ଚ ମାସ 14 ତାରିଖ ମଧ୍ୟରେ ବିବାହ ଆଦି କାର୍ଯ୍ୟ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଶୁଭ ସମୟ ଗୁଡ଼ିକ ଚାଲୁଛି। ଆଗାମୀ ଦିନରେ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହିବ ନାହିଁ। ଏ ମାସରେ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। ଶୁକ୍ର ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହିବେ 11 ତାରିଖ ପରଠାରୁ। ବୁଧ ଯିଏକି ଆପଣଙ୍କର ସପ୍ତମାଧିପତି, ସେ ମଧ୍ୟ ଅଶୁଭରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି କିମ୍ବା ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା ତାଙ୍କୁ ନେଇ ମଧ୍ୟ ଆପଣ କରିପାରନ୍ତି। ତାଙ୍କ ପିଛରେ ଖର୍ଚ୍ଚ କିଛି ଅଧିକ କରିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ଯେପରି ବିବାଦ ଗୁଡ଼ିକ ନ ଆସେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ଭଡ଼ା ଘର ଇତ୍ୟାଦି ମଧ୍ୟ ଆପଣ ପରିବର୍ତ୍ତନ କରିବାର ଯୋଗ ରହୁଛି। ଯଦି ପ୍ଲାନିଂ ଗୁଡ଼ିକ ଆଗରୁ କରୁଥିଲେ, ଏ ମାସରେ ସଫଳତାର ହାର ମଧ୍ୟ ସେ ଦିଗରେ ଅଧିକ ରହିବ। ପାରିବାରିକ ସମସ୍ୟା ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଧିକ ରହିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ସ୍ଥିତି ଯଦି ଦେଖିବା, ପ୍ରାୟତଃ ସାମାନ୍ୟତମ ରହିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ 20 ତାରିଖ ପରଠାରୁ ସେଥିରେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏ ମାସରେ ପ୍ରାୟତଃ ବ୍ରେକଅପ୍ର ସମ୍ଭାବନା କିଛି ସାମାନ୍ୟତମ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଅଧିକ ଯତ୍ନବାନ ହେବାକୁ ମଧ୍ୟ ପଡ଼ିବ। କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହୁଥିବାରୁ ସମସ୍ୟା ଆସିଲେ ମଧ୍ୟ ତାହା ଦୂରେଇ ଯିବ। ଏ ମାସରେ ଭାଗ୍ୟବଳ ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ହାର ମଧ୍ୟ ଅଧିକ ରହିବ। କିନ୍ତୁ ରବି ଯେହେତୁ ଅଶୁଭରେ ମାସ ସାରା ରହୁଛନ୍ତି, ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରିବା ସହିତ ଶ୍ରୀ ସୁକ୍ତମ ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗହମ କିଛି ଦାନ ଦେଇଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ରବିବାର ଦିନ ଆପଣ ପାଠ କରନ୍ତୁ। ଏଥିସହିତ ଦୁର୍ଗା ଚାଳିଶା ମଧ୍ୟ ପାଠ କରନ୍ତୁ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ।
ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।